ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଏହି ବାଦୀପାଲା ମଞ୍ଚକୁ ସ୍ୱାଗତ। ଆମେ ଏହି ପାଲା ମାଧ୍ୟମରେ ସାହିତ୍ୟ, ସଙ୍ଗୀତ, କଳା, ସଂସ୍କୃତି ସହିତ ସମାଜ ସଂସ୍କାର ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛୁ। ସମାଜ ସଂସ୍କାର ପ୍ରାପ୍ତ ହେବ। ବର୍ତ୍ତମାନ ସମାଜରେ ପିତୃଭକ୍ତି ନାହିଁ, ମାତୃଭକ୍ତି ନାହିଁ, ଭ୍ରାତୃଭକ୍ତି ନାହିଁ, କାହାରି ସହିତ କାହାର ସୁସମ୍ପର୍କ ନାହିଁ। ସେଥିପାଇଁ ଆମେ ପୌରାଣିକ ଆଦର୍ଶକୁ ଉଦ୍ଧାର କରିବା। ଆମେ ଜାଣିବା ଏହି ପାଲା ପରିବେଷଣ ମାଧ୍ୟମରେ ପିତୃଭକ୍ତିର କଥା। ପ୍ରସଙ୍ଗ ହେଉଛି ପିତୃଭକ୍ତ ଦେବବ୍ରତ। ପିତୃଭକ୍ତି କିପରି ଏବଂ ଦେବବ୍ରତ କିପରି ପିତୃଭକ୍ତ ଥିଲେ ଏବଂ ଆମେ ପିତୃଭକ୍ତ ହେବା ଉଚିତ କି ନା, ଏ କଥା ଆମେ ଜାଣିବା ଉଚିତ। ଏହି ପାଲା ପରିବେଷଣ କରିବା ପାଇଁ ଅଛନ୍ତି ଗାୟକ ରବିନାରାୟଣ କର, ଜାରକା, ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର। ଏବଂ ଅଛନ୍ତି ଗାୟକ ଦିଲୀପ କୁମାର ଦାସ, ବାଙ୍ଗରା, ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ସାର୍ ପ୍ରଣାମ।
ନମସ୍କାର। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ରବିନାରାୟଣ କର।
ଜୟ ନାରାୟଣ ସ୍ୱାମୀ କି।
ଜଗତ ବ୍ୟାପକ ଚିନ୍ମୟ ଚିରସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ମାଲିକଙ୍କ ପ୍ରୀତ୍ୟର୍ଥେ, ମୋର ଆରାଧ୍ୟ ଦେବତା ସତ୍ୟ ସାଇ ବାବାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଏକବାର ହରି ହରି ବୋଲ। ବାଗବାଦିନୀ ବୀଣା ପାଣି ଜ୍ଞାନ ପ୍ରଦାୟିନୀ ଶକ୍ତି ରୂପିଣୀ ଝଙ୍କଡ଼ ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ହିଙ୍ଗୁଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଏକବାର ହରି ହରି ବୋଲ। ଜଗତ ବ୍ୟାପକ ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆଜି ଆସ ହେ ପ୍ରଭୁ। ପ୍ରଭୁ ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା କର। ଗଜେନ୍ଦ୍ରବଦନଂ ଲମ୍ବୋଦରಂ ସୁନ୍ଦରଂ ପଶ୍ୟନ୍ତଂ ମଦଗନ୍ଧଲୁବ୍ଧମଧୁପଭ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦରିତ ଗିରିବରି ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଃ। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ହୟତଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ବନ୍ଦେ ଯଦୁନନ୍ଦନಂ ବନ୍ଦେହಂ ଯଦୁନନ୍ଦନಂ ଦେବକୀ ହୃଦ ତଟ ଚନ୍ଦନಂ ଦେବ
ହୃଦ ତଟ ଚନ୍ଦନଂ
ବନ୍ଦେହಂ
ଯଦୁନନ୍ଦନଂ ବନ୍ଦେହଂ ଯଦୁନନ୍ଦନଂ।
ନିଜାର୍ଧେ ଜନମଂ କାରାଗାରେ କ୍ରନ୍ଦନಂ ବସୁଦେବାନୟନಂ ନନ୍ଦ ଗୃହେ ବର୍ଦ୍ଧନಂ
ବସୁଦେବ ନୟନଂ ନନ୍ଦ ଗୃହେ ବର୍ଦ୍ଧନଂ
ପୁତନାନାସନಂ ଶକଟାଦି ଭଞ୍ଜନಂ
ପୁତନାନାସନଂ ଶକଟାଦି ଭଞ୍ଜନଂ
ପୁତନାନାସନಂ ଶକଟାଦି ଭଞ୍ଜନಂ
ପୁତନାନାସନଂ ଶକଟାଦି ଭଞ୍ଜନଂ
ଯଶୋମତୀ କ୍ରୋଡ଼ମଣ୍ଡନಂ ବନ୍ଦେହଂ ଯଦୁ
ନନ୍ଦନଂ।
ଏ ବନ୍ଦେହଂ ଯଦୁ। ହେ ସଜ୍ଜନ ମଣ୍ଡଳୀ, ଏ ପାଲାକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକମାନଙ୍କ ସମେତ ଏ ପ୍ରାର୍ଥନା ପରିବାରର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କ ସମେତ ଆଉ ସମୀକ୍ଷକ ମହୋଦୟଙ୍କର ସେଇ ଶ୍ରୀମନ ନାରାୟଣ ଭଗବାନ କୃଷ୍ଣ ମଙ୍ଗଳ ବିଧାନ କରିବେ। ବୋଲ ସର୍ବେ ଆନନ୍ଦେ କବାର। ସଜ୍ଜନ, ଆପଣମାନେ ଜାଣନ୍ତି ଯେତେ ଗୁଡ଼ିଏ ପୁରାଣ ଆଜ୍ଞା ଆପଣ ଘାଣ୍ଟିବେ, ସବୁ ପୁରାଣ ଭିତରେ ଗୋଟାଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ନିର୍ଦ୍ଦିଷ୍ଟ ଭାବରେ କିଛି ଦିଗ୍ଦର୍ଶନ ଆମ ପାଇଁ ମୁନି ଋଷିମାନେ ଦେଇ ଯାଇଛନ୍ତି।
ଲକ୍ଷ୍ୟ
ସେୟାକୁ ଆଧାର କରି ଆଜିର ଏ ଯୋଉ ବାଦପାଲା ମଞ୍ଚ ଚାଲିଛି, ଆମ ପାଇଁ ବିଷୟ ଅଛି ଆଜି ପିତୃଭକ୍ତ ଦେବବ୍ରତ। ଅବଶ୍ୟ ଶାସ୍ତ୍ର କହେ ଆଜ୍ଞା, ଏ ପିତା ମାତା ଠାରୁ ବଡ଼ ଦେବତା ସରଗ ଧୀରେ ଆଉ ତାଙ୍କରି ଆଶିଷ ସହାୟତା ବିପଦୁ ତରିବା ଧୀରେ ବିପଦୁ ତରିବା। ବାପ ମାଙ୍କର ଆଶିଷ ବା କରୁଣା ଯଦି ରହେ, ତାହେଲେ ଇଏ ତାର ସନ୍ତାନ ମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଯୋଗ୍ୟତମ ସୁତ ହିସାବରେ ଗଣିତ ହେବେ, ଏଥିରେ ଆମର ସନ୍ଦେହ ନାହିଁ।
କଣ ହେବେ? ମାତୃଭକ୍ତି ହେବେ।
ନା ନାହିଁ, ସେୟାକୁ ଆଧାର କରି ମହାଭାରତ ଭିତରୁ ଆମେ ଗୋଟିଏ ଛୋଟିଆ କଥାବସ୍ତୁଟା ଆପଣମାନଙ୍କ ଆଗରେ ଆଜି ଶୁଣିବା ପାଇଁ ଯାଉଛୁ। ଆଜ୍ଞା, ଗୋଟାଏ ବିଷୟବସ୍ତୁ ଶୁଣେଇବା ପାଇଁ ହେଲେ ଆପଣଙ୍କୁ ଆଜ୍ଞା ପ୍ରଥମେ ସେ ସ୍ଥାନଟିର ନାମ ଜାଣିବା ପାଇଁ ଦରକାର।
ନିରୂପଣ କରିବାକୁ ପଡ଼ିବ।
ବରାଳେ, ତାହେଲେ ସମୟ ଅଭାବ ହେତୁ ଆମେ ସିଧା କହିବା, ସେ ସ୍ଥାନର ନାମଟି ଥିଲା ହସ୍ତିନା।
ଆଜ୍ଞା।
ହସ୍ତିନା ନାମକ ରାଜ୍ୟରେ ଜଣେ ଯୁବକ ରାଜା ଆଜ୍ଞା ସେ ସମୟରେ ପ୍ରଜାମାନଙ୍କର ଭରଣ ପୋଷଣ ବା ଦାୟିତ୍ୱ ନେଇଥିଲେ। ଯୋଉ ରାଜା ନେଇଥିଲେ, ଯୁବକ ରାଜା, ତାଙ୍କର କୀର୍ତ୍ତି କେମିତି ଥିଲା ନା, କୃତ୍ୱା ମେରୁ ମୁଦଖଳଙ୍ଗ ପ୍ରହସତ ସେ ବୃନ୍ଦେ ନଦୀକି ଯୋ ସୀତା ये ସ୍ୱର୍ଗ ଗଙ୍ଗା ମୁସଳେ ନ ଶାଳୟମେବ ଇଏ ତ୍ୱତ୍କୀର୍ତ୍ତି କଣ୍ଡିତା ତା ସାଙ୍ଗରେ ରାଶି ରାସୌ ତୁଷାର ଶିଖରୀ ଇଏ ଛସି ସୂର୍ଯ୍ୟମଣ୍ଡଳ ପତେ ଇଏ ଜ୍ୟୋତ୍ସ୍ନାଂ ସବ ପାଂଶବ। ଯୋଉ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା କରିବା ପାଇଁ କବି କହିଲେ, ଭାରତର ଉତ୍ତର ଦିଗରେ ଯୋଉ ବିସ୍ତୃତ ପର୍ବତମାଳା ହିମାଳୟ ରହିଛି, ସେ ହଉଛି ରାଜାଙ୍କର କୀର୍ତ୍ତି ରୂପକ କୁଣ୍ଡାଗତା।
କୁଣ୍ଡାଗତା
ଆକାଶରେ ଅଗଣିତ ଗ୍ରହ ନକ୍ଷତ୍ର ମାନ ହେଲେ ଏ ରାଜାଙ୍କର କୀର୍ତ୍ତି ରୂପକ କାଣ୍ଡିଆ କୁଣ୍ଡା।
କଣ
ତେଣୁ ହେ ସଜ୍ଜନ ମଣ୍ଡଳୀ, ଏ ଯୁବକ ରାଜା ସଭା କାର୍ଯ୍ୟ ସାରିଦେଲେ ନା ନାହିଁ?
ଆଚ୍ଛା,
ସଭା କାର୍ଯ୍ୟ ସାରି ସାରଥୀକି କହିଲେ, ସାରଥୀ, ତମେ ବର୍ତ୍ତମାନ ରଥ ସଜ କର, କାରଣ ମୁଁ ବର୍ତ୍ତମାନ ଶିକାର କରିବା ପାଇଁ ଯିବି।
କହିଲେ ଆଜ୍ଞା ରଥ କାରଣ ଆଚ୍ଛା ଠିକ ଅଛି, ହଁ ଦେବାକୁ ପଡ଼ିବ ନା
ରଥରେ କାଳି ଦେଇ ପଡାପା।
ବରାଳେ ସାରଥୀ ରଥ ସଜାଡ଼ି ଦେଲେ।
ଆଜ୍ଞା। ସଜାଡ଼ିଲେ।
ଯୁବକ ରାଜା ଯାଇକରି ଆଜ୍ଞା ବସି ପଡ଼ିଲେ ରଥ ଭିତରେ।
ଆଚ୍ଛା,
ତାପରେ ରଥ ଗଡ଼ି ଚାଲିଲା, କୋଉଠି ପହଞ୍ଚିଗଲା ନା ଗୋଟିଏ ଜଙ୍ଗଲ ଭିତରେ ନା ନାହିଁ?
ଜଙ୍ଗଲ, ଜଙ୍ଗଲଟି କେମିତି?
ସେ ଜଙ୍ଗଲଟି କେମିତି ହେଲା ନା ବୃହତ ଭାନୁ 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 ଆରେ ପ୍ରଭାତା ପନା ବୃତ ମାଳ ମାଳ ଲତି ଲତା ଲତି ଲତା ର। ଆଜ୍ଞା, ବୃହତ ଭାନୁ ବୋଇଲେ ସୂର୍ଯ୍ୟ, ବୃହତ ଭାନୁ ବୋଇଲେ କି ଅଗ୍ନି।
ସୂର୍ଯ୍ୟ
ଆଜ୍ଞା, ସୂର୍ଯ୍ୟଙ୍କର ଅଗ୍ନିବର୍ଷୀ କିରଣ ସେ ଜଙ୍ଗଲ ଭିତରେ ପଡି ପାରୁନାହିଁ, କାରଣ ଜଙ୍ଗଲରେ ପାଦପ ଗୁଡ଼ିକୁ ମାଳତୀ ଲତା ଆଦି ଆଚ୍ଛାଦିତ କରି ରଖିଛନ୍ତି।
ପଡ଼ି ପାରୁନଥିଲା କାହିଁକି? ଗୁଡ଼ିକ ଆବୃତ କରିଦେଇଛନ୍ତି
ତେଣୁ ଏମିତିଆ ଜଙ୍ଗଲ ଭିତରେ ସେ ଯୁବକ ରାଜା ଜଣକ ଆଜ୍ଞା ଶିକାର ଉଦ୍ଦେଶ୍ୟରେ ଯାଉଛନ୍ତି।
ଭିତରେ ଯାଉଛନ୍ତି।
ସମୟଟା କେମିତି ହେଇଛି ନା ସମୟଟା ହେଇଛି ଆଜ୍ଞା ଗ୍ରୀଷ୍ମ ଋତୁ ନା ନାହିଁ?
କଣ ହେଇଛି? ଗ୍ରୀଷ୍ମ ଋତୁ।
ଋତୁ ସଂହାର କାବ୍ୟରେ କବି ପ୍ରମାଣ କଲେ। କଣ କଲେ ହେ ଆଜ୍ଞା?
କଣ?
ପ୍ରଚଣ୍ଡ ସୂର୍ଯ୍ୟ ଇଏ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ ଇଏ କ୍ଷତବାରି ସଞ୍ଚୟ। ଆଜ୍ଞା, ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା, ସୂର୍ଯ୍ୟଙ୍କର କିରଣ ଅତି ପ୍ରଚଣ୍ଡ ଭାବରେ ଏ ଧରାପୃଷ୍ଠ ପକ୍ଷକୁ କଣ କରିଛି?
ପ୍ରଚଣ୍ଡ ହେବାରୁ
ଆଚ୍ଛାଦିତ କରି ରଖିଛି ନା ନାହିଁ?
ଆଚ୍ଛାଦିନ କରିଛି।
ଆଜି ଦିନାନ୍ତ ଗମ୍ୟ ଅପଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟ। ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଧରାବକ୍ଷକୁ ଉତ୍ତପ୍ତ କରି ରଖେ, ଆପଣମାନେ ଜାଣିବେ ଯେ ଗ୍ରୀଷ୍ମ ଋତୁର ଆଗମନ ଆଜ୍ଞା ହେଇଗଲା।
ଉତ୍ପତ୍ତ କଲା। ହେଇଯାଇଛି।
ଏ ଗ୍ରୀଷ୍ମ ଋତୁରେ ଶିକାର କରିବା ପାଇଁ ରାଜାମାନେ ବେଶୀ ଭଲ ପାଆନ୍ତି, କାରଣ ଜଙ୍ଗଲର ଜୀବଜନ୍ତୁ ମାନେ ଜଳ ପାନ କରିବା ପାଇଁ ନିକଟରେ ଥିବା ନଦୀ, ଝରଣା ଏଇ ସ୍ଥାନମାନଙ୍କୁ ଯାଆନ୍ତି।
ରାଜା ରାଜା ଚାଲିଛନ୍ତି।
ତେଣୁ ତାର ସୁଯୋଗ ନେଇ ଏ ଯୁବକ ରାଜା ଜଣକ ଆଜ୍ଞା ଜଙ୍ଗଲ ଭିତରେ ଶିକାର ଅନ୍ୱେଷଣ କରୁଛନ୍ତି।
ନେଇ ରାଜା ଚାଲିଛନ୍ତି। କରୁଛନ୍ତି। କଣ ଦେଖିଲି?
କ୍ରମାନ୍ୱୟରେ ଆଜ୍ଞା ସମୟ ଗଡ଼ି ଚାଲିଲା।
ଗଡ଼ି ଚାଲିଲା।
ପଶ୍ଚିମ ଆକାଶରେ ସୂର୍ଯ୍ୟ ଦେବତା ଅସ୍ତମିତ ହବା ପାଇଁ ଲାଗିଲେ। ଯେତେବେଳେ ଆଜ୍ଞା ସୂର୍ଯ୍ୟଙ୍କର ରକ୍ତିମ ଆଭା ପଶ୍ଚିମ ଆକାଶକୁ ସ୍ପର୍ଶ କଲା, ସେଇ ସମୟରେ ରାଜା ଜଙ୍ଗଲ ଅତିକ୍ରମ କରି ଗୋଟିଏ ନଦୀ କୂଳରେ ପହଞ୍ଚି ଯାଇଛନ୍ତି।
କଲା କଣ କଲେ? ପହଞ୍ଚିଗଲେ।
ଯେତେବେଳେ ନଦୀ କୂଳରେ ପହଞ୍ଚି ଯାଇଛନ୍ତି, ନଦୀ ଗର୍ଭକୁ ଚାହିଁ ଦେଇଛନ୍ତି, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ତାଙ୍କୁ ଅବଲୋକନ ହେଲା।
କଣ ଦେଖିଲେ? କଣ ଆଶ୍ଚର୍ଯ୍ୟ?
ସେ କଣ ଦେଖିଲେ? ଦେଖିଲେ ଗୋଟେ ଅନନ୍ୟ ସୁନ୍ଦରୀ ସେ ନଦୀ ପଠାରେ ବସି ସେ ସୂର୍ଯ୍ୟଙ୍କ ଆଡ଼କୁ ତୀକ୍ଷ୍ଣ ଦୃଷ୍ଟି ନିକ୍ଷେପ କରିଛନ୍ତି।
ହଁ ଅନେଇ
ରାଜା ଦେଖି ପକେଇଲେ, ସହଜେ ଯୁବକ ରାଜା।
ରାଜା
କବି ଗୋଟାଏ ପଦ କହିଲେ, ଭଲା ଯୋଗେ ପୁଂସ ନେତ୍ର
ପଡ଼ିଲା, ଭଲା ଯୋଗେ ପୁରୁଷ ନେତ୍ର ପଡ଼ିଲା,
ଲୌହ ଚୁମ୍ବକ
ପଡ଼ିଲା।
ର। ଆଜ୍ଞା, ଯୁବକ ରାଜା ସହଜରେ କାମ ଶକ୍ତି ତାଙ୍କ ଦେହରେ ପ୍ରଖର ଭାବରେ ପ୍ରବାହିତ ହଉଛି।
ହଁ ହଁ
ଏଇ ସମୟରେ ଏ ଯୁବକ ରାଜା ଜଣକ ଆଜ୍ଞା ଏ ସୁନ୍ଦରୀ ଉପରେ ଯେତେବେଳେ ନଜର ପଡ଼ିଯାଇଛି, କବି କହିଲେ ଲୁହା ସାଙ୍ଗରେ ଚୁମ୍ବକ ଯେପରି ଲାଖିକିରି ରହେ, ରାଜାଙ୍କର ଦୃଷ୍ଟି ଆଜ୍ଞା ଏ ସୁନ୍ଦରୀ ଉପରେ ପଡ଼ିକିରି ରହିଲା ନା ନାହିଁ?
ପଡ଼ିଗଲା।
କବି ଗୋଟାଏ ପଦ କହିଲେ, ଗୋଟାଏ ପଦ ଆଜ୍ଞା ଚୌପଦୀ କହିଲା, ଚତୁରୀ ଚାତୁରୀ ଗୋରି ଗୋରି ଚାହିଁ ଚମକି ଗଲା ମୋ ଛାତି,
ଚାତୁରୀ ଚାତୁରୀ ଗୋରି ଚାହି ଚମକି ଗଲା ମୋ ଛାତି, ଚାତୁରୀ ଚାତୁରୀ ଗୋରି
ଆରେ ନେତ୍ରେ ଭରି ସରୁ ଅଞ୍ଜନ କିସାଣିତେ,
କରିଛି ମୁଣ୍ଡ, ନେତ୍ରେ ଭାରି ସାରୁଅଞ୍ଜନ କିସାଣିତେ କରିଛି ମନା।
ଆରେ ମାରିଦବ ଯେବେ ବାରି ଜନୟନା,
ମାରି ଦେବ ଦେବେ ମାରି ଜନୟନି,
ଆହ ମାରିଦବ ଯେବେ
ମାରି ଜନୟନି,
ସମ୍ଭାଳି ପାରିବ ତାର ଏ ଛାତି, ଚତୁରୀ
ଚାତୁରୀ ଗୋରି
ଚାହିଁ ଚମକି ଗଲା ଏ ଛାତି। ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ରାଜାଙ୍କର କାମ ଶକ୍ତି ଅଧିକ ବେଗରେ ପ୍ରବାହିତ ହେଲା।
ହେଲା। କଣ କଲେ ରାଜା?
ଡାକିଲେ, ସାରଥୀ ଲକ୍ଷ୍ୟ କର, ସମୟ ସନ୍ଧ୍ୟା, ଏ ନଦୀ ତଟରେ ଗୋଟାଏ ନବଯୌବନ ସମ୍ପନ୍ନା ତରୁଣୀଟିଏ ବସିଛନ୍ତି।
ଆଜ୍ଞା। ହଁ, ମୁଁ ଦେଖୁଛି। ହଁ, ବସିଛି।
କାହିଁକି ବସିଛନ୍ତି?
ଖାଲି ବସି ନାହିଁ।
ଯା ତାଙ୍କର ପରିଚୟ ତମେ ଘିନିକିରି ଆସ।
ଆଚ୍ଛା, ଯାଉଛି ଆଜ୍ଞା।
ଏ କଥାକୁ ଯେତେବେଳେ ଆଜ୍ଞା
ହଁ,
ଶୁଣିଲା ସାରଥୀ, ଯାଇକିରି ଆଜ୍ଞା ପଚାରିଲା, କହିଲା, ଗୋ ସୁନ୍ଦରୀ, ତମେ ଏଠି କାହିଁକି ବସିଛ, ତମର ପରିଚୟ କଣ?
କଣ କଲେ? ପଚାରିଲେ। ହଁ, ହଁ,
ଇଏ ସୁନ୍ଦରୀ ଜଣକ ସାରଥୀକି କିଛି କହିଲେ ନା।
କହିଲେ ନାହିଁ।
ରାଜା ଶାନ୍ତନୁ ସାରଥୀକୁ ଉଠେଇ ଆଣି ନିଜେ ଆଜ୍ଞା ଯାଇ ସୁନ୍ଦରୀ ପାଖରେ ପହଞ୍ଚିଗଲେ।
ହଁ, ପଚାରିଲେ।
କହିଲେ, ଗୋ ପ୍ରେୟସୀ, ଗୋ ସୁନ୍ଦରୀ, ଗୋ ତରୁଣୀ, ତମେ ଏ ସନ୍ଧ୍ୟା ସମୟରେ ଏ ଜାଗାରେ କାହିଁକି ଆସି ବସିଛ, ତମର ପରିଚୟ କଣ?
ହଁ, ହଁ, ତମର ଦୁଃଖ କଣ?
ଆଜ୍ଞା ସେ ସୁନ୍ଦରୀ ମଧ୍ୟ ନୀରବ ରହିଲେ, ରଜାଙ୍କୁ କିଛି କହିଲେ ନା।
କହିଲେ ନାହିଁ।
କାରଣ ନାରୀମାନଙ୍କର ମଧୁବାବୁଙ୍କ ଭାଷାରେ ଇଏ ପ୍ରଥମେ ଖାଲି ଆଖିର ଦେଖା, ଇଏ ପଛକୁ ପରିଚୟ, ସେ ପରିଚୟ ହେଲେ ନିବିଡ଼ ମନର ବିନି।
ମନର ବିନିମୟ, ସେ ପରିଚୟ ହେଲେ ନିବିଡ଼ ମନର ବିନିମୟ।
ଆଜ୍ଞା ଯେତେବେଳେ ସୁନ୍ଦରୀ ପରିଚୟ ନ ଦଉଛନ୍ତି, କାହିଁକି ଦଉନାହାନ୍ତି ନା ନାରୀମାନଙ୍କର ଲଜ୍ଜା ହେଲା ଗୋଟାଏ ପରମ ଭୂଷଣ।
ହଁ, କାହିଁକି? ହଁ,
ସେଇ କାରଣ ପାଇଁ ଲଜ୍ଜାବଶତଃ ଗୋଟେ ଅପରିଚିତ ପୁରୁଷ ସାଙ୍ଗରେ ରାଣୀ ଆଜ୍ଞା ବାକ୍ୟାଳାପ କରିବା ପାଇଁ ଉଚିତ ମନେ କଲେ ନା, ବା ସେ ସୁନ୍ଦରୀ ଜଣକ ଉଚିତ ମନେ କଲେ ନା।
ମନେ କଲେ ନାହିଁ।
ହେଲା କଣ ଆଜ୍ଞା, ଲକ୍ଷ୍ୟ ଦେବେ, ରାଜା ତେଣୁ କରି ତାଙ୍କ ନିଜ ତରଫରୁ କହିଲେ, ଗୋ ସୁନ୍ଦରୀ, ତମେ ତମର ପରିଚୟ ମତେ ଦଉନାହ, ତଥାପି ମୋ ପରିଚୟ ମୁଁ ତମକୁ ଦଉଛି, ନିଅ।
କଣ? କଣ? ଦଉନା। ଶୁଣ।
ମୁଁ ହେଲି ଇଏ ହସ୍ତିନା ନଗରର ରାଜ ପୁତ୍ର ବା ରାଜା, ମୋ ନାଁ ହଉଛି ଶାନ୍ତନୁ।
ହଁ,
କହିବାର ତାତ୍ପର୍ଯ୍ୟ ବାଦପାଲା କଥା। ଗୋଟିଏ ପ୍ରଶ୍ନ ମୁଁ ସାନ ଭାଇକି ମୋର ଦେବି।
ହଁ, କଣ?
ପ୍ରଶ୍ନଟି ହେଉଛି ଏଇଆ, ଯୋଉ ଶାନ୍ତନୁ ଆଜି ନିଜର ପରିଚୟ ଦେଇଛନ୍ତି ସେ ତରୁଣୀକି, ତାହା ଚନ୍ଦ୍ରବଂଶରେ ଲିପିବଦ୍ଧ ବା ଚନ୍ଦ୍ରବଂଶୀୟ ରାଜା ଥିଲେ ଶାନ୍ତନୁ।
ହଁ, ହଁ, ନା ଶାନ୍ତନୁ।
ତାଙ୍କ ପୂର୍ବରୁ ଆଉ କିଏ କିଏ ରାଜା ଇଏ ଚନ୍ଦ୍ରବଂଶରେ ରାଜୁତି କରୁଥିଲେ?
ହଁ, ହଁ, ଥିଲେ।
ଆଜ୍ଞା, ଇଏ କଥା ଯେତେବେଳେ
ହଁ,
ଶୁଣି ପକେଇଲେ ସେ ସୁନ୍ଦରୀ ଜଣକ ଆଜ୍ଞା ଲଜ୍ଜାକୁ ଛାଡ଼ିଦେଲେ।
ସୁନ୍ଦରୀ, ଛାଡ଼ିଦେଲେ।
ଲଜ୍ଜାକୁ ଛାଡ଼ି ଆସିକିରି କହିଲେ, ଏ ଶାନ୍ତନୁ, ତମେ ମୋର ଯୋଉ ପରିଚୟ ପଚାରୁଛ ବା ମୋ ସୌନ୍ଦର୍ଯ୍ୟକୁ ଯୋଉ ତମେ ଭଲ ପାଉଛ, ଆର ମୂଳ ଲକ୍ଷ୍ୟ ହଉଛି ତମେ ମତେ ବିବାହ କରିବା ପାଇଁ ଚାହୁଁଛ ବା ତମେ ମତେ ତମ ରାଜ୍ୟର ପାଟରାଣୀ କରିନେବାକୁ ଚାହଁ।
ଚାହୁଁଛ କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ?
ତାହେଲେ ଏଇ ଯୋଉ ଶାନ୍ତନୁ ସର୍ତ୍ତ ମାନିବେ,
ହଁ, ମାନିବେ,
ଇଏ ପାଟରାଣୀ ଏ ତରୁଣୀ ଜଣକ ତାଙ୍କର ହେବେ। ଏଇଠାରୁ ବିଷୟବସ୍ତୁଟି ରଖି ପୂର୍ବ ପ୍ରଶ୍ନକୁ ଆଉ ଥରେ ଦୋହରେଇ ଦେଇ କହିବା ପାଇଁ ଯାଉଛି ଯେ ଶାନ୍ତନୁଙ୍କ ପୂର୍ବରୁ ଆଉ କେଉଁ କେଉଁ ରାଜାମାନେ ଚନ୍ଦ୍ରବଂଶରେ ଆଜ୍ଞା ରାଜୁତି କରୁଥିଲେ? ହଉ, ମାଗୁ ନାହିଁ ତୋତେ ଏ ଧାନ ଓଳି ଜଗା
କାଳିଆ, ଆରେ ମାଗୁ ନାହିଁ ତୋତେ ଧାନ ଓଳିଆ ଜଗା କାଳିଆ।
ଖରା ବରଷାରେ
ମୁଣ୍ଡ ଗୁଞ୍ଜିବାକୁ, ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ
ମାଗୁ ନାହିଁ ଖଣ୍ଡେ ଭଙ୍ଗା ଚାଳିଆ,
ଜଗା କାଳିଆ।
ଆରେ ମାଗୁ ନାହିଁ ତୋତେ ଧାନ।
ପୁରୁବଂଶର ରାଜା ଶାନ୍ତନୁ। ରାଜାମାନେ ଏ ଦେଶକୁ ରକ୍ଷା କରନ୍ତି, ରାଜା ଧର୍ମକୁ ରକ୍ଷା କରନ୍ତି। ଧର୍ମେଣ ଧାର୍ଯ୍ୟତେ ପୃଥ୍ୱୀ, ରାଜା ଧର୍ମସ୍ୟ ରକ୍ଷକ। ତସ୍ମାତ୍ ରାଜା ସର୍ବେଷାଂ ନୃଣାଂ, ସବୁ ମନୁଷ୍ୟମାନଙ୍କ ରାଜା ହେଉଛନ୍ତି କ'ଣ ନା ପୂଜ୍ୟ ମାନ୍ୟ ଚ ନିତ୍ୟଦା। ତସ୍ମାତ୍ ରାଜା ସର୍ବନୃଣାଂ ପୂଜ୍ୟ ମାନ୍ୟଶ୍ଚ ନିତ୍ୟଦା। ରାଜାଙ୍କୁ ପୂଜା କରାଯାଏ, ସମ୍ମାନ ଦିଆଯାଏ। ରାଜବଂଶ ଯଦି ଆଗକୁ ନଯାଏ ତାହେଲେ ସେ ରାଜଗାଦି କେମିତି ରହିବ, ସେ ଶାସନ କଳ କେମିତି ରହିବ? ତେବେ ରାଜବଂଶ ଆଗକୁ ଯିବା ଦରକାର, କାରଣ ସେଇ ସବୁ ଗୁଣ ଯେଉଁ ଗୁଣ ରାଜାଙ୍କ ଠାରେ ଥିବା କଥା ସମସ୍ତଙ୍କ ଠାରେ ତାହା ମିଳେ ନା। ରାଜା ପ୍ରକୃତିର ବଶବର୍ତ୍ତୀ ହେଇ ଏକ ସୁନ୍ଦରୀ ତରୁଣୀଙ୍କ ରୂପରେ ଆକୃଷ୍ଟ ହେଇ ବିମୋହିତ ହେଇ ତାଙ୍କୁ ବିବାହ କରିବା ପାଇଁ, ତାଙ୍କ ସହିତ ପ୍ରଣୟ ବା ପରିଣୟ ପାଇଁ ଇଚ୍ଛୁକ ହୋଇଛନ୍ତି। ଏହି ସ୍ଥାନରେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟର ପାଲା ଥାକ ରଖିଛନ୍ତି ଗାୟକ ରବିନାରାୟଣ କର। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ଦିଲ୍ଲୀପ କୁମାର ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ର ର ର।
ବଟପୁଟ ବାସିଆରତ ତ୍ରାଣ,
ବଟ ପୁଟ ବାସିଆ ତ୍ରାଣ
ବଟପୁଟ ଘଟ ଘଟ କେ ରହି
ସର୍ବଜାଣ।
ଆରେ ଖଟନ୍ତି ଯେଉଁ ଚରଣେ କମଳା,
ଖଟନ୍ତି ଯେଉଁ ଚରଣେ କମଳା।
ଆରେ ହଟ କରି ମୋ ଦୁର୍ଦଶା
ଗଲା।
ଆରେ ଆଜିର ମଞ୍ଚ ମଣ୍ଡନ କରିଥିବା ସମ୍ମାନାସ୍ପଦ ବିଚାରକ ମହୋଦୟ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଏ ଉତ୍କଳୀୟ ସଂସ୍କୃତି ବିଦଗ୍ଧ କଳା ପାଲା ସାହିତ୍ୟକୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା, ହଉ, ସାଧୁବାଦ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଚ୍ୟାନେଲର ବାଦୀପାଲା ମଞ୍ଚ ପ୍ରଥମେ ସମ୍ମାନନୀୟ ମୋର ବଡ଼ ଭାଇ ରବିନାରାୟଣ କର ମହୋଦୟ ଉପସ୍ଥାପନ କଲେ ପ୍ରସଙ୍ଗ ପିତୃଭକ୍ତ ଦେବବ୍ରତ।
ଆଜ୍ଞା ହଉ, ଦେବବ୍ରତ,
ପ୍ରସଙ୍ଗଟି ନେଲେ, ଯୋଉଠି ରଖିଛନ୍ତି ଆମ ପାଇଁ ତତ୍ ମଧ୍ୟରେ ଆଉ ଗୋଟେ ପ୍ରଶ୍ନଟି, ଏମିତି ଗୋଟିଏ ପ୍ରଶ୍ନ ରଖିଲେ, ଯୋଉ ଶାନ୍ତନୁ ଯୁବରାଜ ଶାନ୍ତନୁ ହସ୍ତିନା ରାଜ କଟକର, ସେ ଆଜି ମୃଗୟା ଉଦ୍ଦେଶ୍ୟରେ ଯାଇ ଆଉ ଗଙ୍ଗା କୂଳରେ ଗୋଟେ ଅପରିଚିତା ଝିଅକୁ ଦେଖିଛନ୍ତି, କଥାଟା ସେଇଠି ରଖିଛନ୍ତି।
ହଁ ଆଜ୍ଞା, ହେଲା ହେଲା, ହଁ ଆଚ୍ଛା, ଦେଖିଛନ୍ତି, ଆହା,
ଆଉ ପ୍ରଶ୍ନ ରଖିଲେ ସେ ଶାନ୍ତନୁଙ୍କର ପୂର୍ବ ବଂଶର ପରିଚୟ।
ବାବା,
ହେ ମୋର ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମୋର ସନ୍ଥ ସମାଜ, ଚନ୍ଦ୍ରବଂଶର ମଉଡ଼ମଣି ଆଜି ମହାରାଜା ଶାନ୍ତନୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଜଣେ ଯଶସ୍ୱୀ ପ୍ରତିଷ୍ଠିତ ସମ୍ରାଟ।
ହେଇ ହେଇ ହେଇ, ସମ୍ରାଟ
ଆଜ୍ଞା ପ୍ରାସଙ୍ଗିକ ନ୍ୟାୟରେ ଆଜ୍ଞା ଦେବଗୁରୁ ବୃହସ୍ପତି ନନାଙ୍କର ପ୍ରଶ୍ନଟିକୁ ମୁଁ ସମାଧାନ କରିଦେଉଛି ଆଗେ।
ନ୍ୟାୟରେ ହେଇ ହେଇ, ଅଳିଆଟା ହଟେଇ ଦିଅନ୍ତୁ ଆଜ୍ଞା।
ଦେବଗୁରୁ ବୃହସ୍ପତିଙ୍କର ଧର୍ମପତ୍ନୀ ତାରା, ଏ ତାଙ୍କୁ ଆଜ୍ଞା ହରଣ କଲେ ଚନ୍ଦ୍ର।
ହେଇ ହେଇ, ଚନ୍ଦ୍ର
ଆଜ୍ଞା ଜନ୍ମ ହେଲେ ବୁଧ।
ବୁଧ
ସେହି ବୁଦ୍ଧ ବଂଶରେ ଅଜମୀଢ଼ ବୋଲି ଜଣେ ରାଜା ଥିଲେ।
ଥିଲେ,
ଅଜମୀଢ଼ଙ୍କ ପୁଅ ହଉଛି ସମ୍ବରଣ।
ସମ୍ବରଣ
ସମ୍ବରଣ ସୂର୍ଯ୍ୟଙ୍କ କନ୍ୟା ତପତିକୁ ବିବାହ କଲେ।
କଲେ,
ଆଜ୍ଞା ଜନ୍ମ ହେଲା କୁରୁ। ସେଇ କୁରୁ ରାଜାଙ୍କ ନାମ ଅନୁସାରେ ଏ ବଂଶଟିର ନାମ ଆଜ୍ଞା ରହିଲା କୁରୁ ବଂଶ।
ହେଲା କୁରୁବଂଶ
ଆଉ ସେ କୁରୁଙ୍କର ପୁଅ ହଉଛି ଆଜ୍ଞା ପୃଥୁ। ପୃଥୁଙ୍କର ପୁଅ ହଉଛି ଆଜ୍ଞା ପ୍ରତୀପ।
ପ୍ରତୀପ
ପ୍ରତୀପଙ୍କର ଧର୍ମପତ୍ନୀ ଚିତ୍ରୋତ୍ପଳା।
ଚିତ୍ରୋତ୍ପଳା,
କହିଲା ପ୍ରତୀପ ଚିତ୍ରୋତ୍ପଳାଙ୍କର ଯୋଗ୍ୟ ପୁତ୍ର ଶାନ୍ତନୁ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଜ୍ଞାନର ପରିଧିର ବଳୟ ଭିତରେ ରହି ଉତ୍ତରଟା ଯଥୋଚିତ ଭାବରେ ସମାଧାନ କରିକି ନନାଙ୍କୁ କହିଲି।
ହଉ ଆଜ୍ଞା, ହଁ ହଁ,
ନନାଙ୍କ ପାଖରେ ଗୋଟେ ପ୍ରଶ୍ନ ରଖିଲେ, ପ୍ରସଙ୍ଗକୁ ଯିବା। ମୋ ନନାଙ୍କ ପାଇଁ ପ୍ରଶ୍ନ ରହିଲା, ଯେଉଁ ନାରୀ କଥା ଉପସ୍ଥାପନ କରୁଛନ୍ତି, ହୁଏତ ଜନମାନସରେ ଜନଶ୍ରୁତିରେ ଜନଜଗତରେ ସମସ୍ତେ ଜାଣିଛନ୍ତି ସିଏ ଗଙ୍ଗା।
ହେଲା କଣ? ହଉ, ହଁ ହଁ,
ଆଉ ଗଙ୍ଗା ଆଜି ଶାନ୍ତନୁକୁ ବିବାହ କରିବେ।
ହେଇ,
ଇଏ ଗଙ୍ଗା ତ ଶଙ୍କରଙ୍କର ଘରଣୀ, ଆଉ ଶାନ୍ତନୁ ତ ହଉଛନ୍ତି କୁରୁବଂଶର ମଉଡ଼ମଣି, ସିଏ ହଉଛନ୍ତି ତ ଦେବୀ, ଇଏ ତ ହଉଛନ୍ତି ମାନବ।
ହଁ ହଁ, ମଉଡ଼ମଣି, ହଁ,
ଏ ଦେବୀଙ୍କ ସହିତ ମାନବଙ୍କର ବିବାହ ସମ୍ଭବ କିପରି?
ହେଲା
ନନାଙ୍କ ପାଖରେ ନମ୍ରତାର ସହିତ ଏତିକି ନିବେଦନ ରଖିବି, ଏ ପ୍ରଶ୍ନଟି ସମାଧାନ କରିବେ କି କେତେ ଦୂର ନ୍ୟାୟ ସଙ୍ଗତ।
ଆଜ୍ଞା, ହଁ ହଁ,
ଗଙ୍ଗା କାହିଁକି ବା କିପରି କେଉଁ ନ୍ୟାୟରେ କେଉଁ ପରିପ୍ରେକ୍ଷୀରେ ଶାନ୍ତନୁକୁ ଆଜ୍ଞା ବିବାହ କଲେ?
କଲେ
କହିଲା ଶୁଣିବେ ଗୁଣିକ ଜନ ମଣ୍ଡିତ ବଚନ।
ମଣ୍ଡିତ ବଚନ, ଏବେ ମଣ୍ଡିତ ବଚନ,
କହିଲା ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ହେବ ଆଲୋଚନା, ଏବେ ହେବ ଆଲୋଚନା।
ଆଜ୍ଞା ହେ ମୋର ସନ୍ଥ ସମାଜ, ଅପରିଚିତା ଝିଅଟି ବସିଛି ଆଜ୍ଞା।
ହଁ ହଁ
ଗଙ୍ଗା ଇଏ ଶାନ୍ତନୁ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି, ପଚାରିଛନ୍ତି, ପରିଚୟ ପଚାରିଛନ୍ତି।
ଆଜ୍ଞା,
ଝିଅଟି କେବେ ପରିଚୟ ଆଜ୍ଞା ଦବାକୁ ଚାହେଁ ନା, କାରଣ ଇଏ ହଉଛି ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ନାରୀଣାଂ ଭୂଷଣମ ଲଜ୍ଜା।
ଦବାକୁ ଚାହୁଁନି। କଣ? ଲଜ୍ଜା,
ଝିଅଟି ବିଚାର କଲା, ଆଗେ କାହିଁକି ମୁଁ ମୋ ପରିଚୟ ଦେବି? ଏ ଝିଅ ରାଜା ଯେତେବେଳେ ଯେତେ ପଚାରିଲା ମଧ୍ୟ ଝିଅଟି କହିନି।
ହଁ ନା
ଏ ରାଜା ଭାବୁଛନ୍ତି, ଏ ଦେଖୁଛନ୍ତି ତାର ରୂପ, ତାର ଯୌବନ୍ୟ, ତାର ଲାବଣ୍ୟରେ ଏମିତି ମୋହିତ ହେଇଛନ୍ତି ଆଜ୍ଞା, ଦେଖୁଛନ୍ତି ଏ ରୂପସୀଟିକି ମୁଁ ପାଇବି କି?
କି ଆହା,
ଆଜ୍ଞା ନଟବର ଧଳ ସାମନ୍ତଙ୍କର ଗୋଟିଏ ପଦ ଚଉପଦୀ।
ଆସୁ
ଆଜ୍ଞା ଭେଣ୍ଡା ମନ ଲୋଭାରେ ଆଜ୍ଞା ନଟବର ଧଳ ସାମନ୍ତଙ୍କର ରସିକ ଭାବଧାରାରେ ଲେଖା।
ଆହା,
କହିଲା ଭେଣ୍ଡା ମନ ଲୋଭାରେ ବର୍ଷିଆନ ବରିଷ୍ଠ ଗାୟକ କଣ ଗାଇଛନ୍ତି ଲୋ ବାପ।
ଲୋ ବାପ,
କହିଲା ଇଏ ମଣ୍ଡା, ଇଏ ମଣ୍ଡା ଉରଜା ଗୋରି ଭେଣ୍ଡା ମନ,
ମଣ୍ଡା ଉରଜା ଗୋରି ଭେଣ୍ଡା ମନ ଲୋଭାରେ,
ଆରେ କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ଆରେ କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ଆରେ ପୂଜା କରିବ ତା, ପୂଜା କରିବ ତା ମଣ୍ଡାରେ ଭରି, ଭେଣ୍ଡା ମନ ଲୋଭାରେ ମଣ୍ଡା ଉରଜା ଗୋରି, ଆରେ ଭେଣ୍ଡା ମନ।
ର ର ର।
ଯୁବରାଜ ବିଚାର କରୁଛନ୍ତି, ଇଏ ଯୁବକର ମନକୁ ଆପଣାର କରି କିଣିକି ଆପଣାର କଲା ଭଳିଆ ମାନସିକତା ଅଛି।
ହଉ। ଆଜ୍ଞା ଆଜ୍ଞା।
କାରଣ ହେ ମୋର ସନ୍ଥ ସମାଜ, ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି ନାରୀମାନଙ୍କ ପାଇଁ, ନୂନମ ହି ତେ କବିବରାହ ବିପରୀତ ବୋଧା।
ହଁ, କଣ? ବୋଧା
କବିମାନେ ହୁଏତ କହିପାରନ୍ତି ନାରୀ ହଉଛି ଅବଳା, ଯେ ନିତ୍ୟ ମାହୁ ଅବଳା ଇତି କାମିନୀ ନାମ।
ଅବଳା।
ହେ ସଜ୍ଜନ, ଶାସ୍ତ୍ର ପୁଣି କହିଲା ତାସାମ ବିଲୋଳ ତରଳ ତାରକେହି ଦୃଷ୍ଟିପାତେ।
ହଁ ହଁ, କଣ?
ତାଙ୍କର କଟାକ୍ଷ ବାଣର ଶାଣିତ ଧାର ଏତେ ଇଏ ପୁରୁଷମାନଙ୍କର ହୃଦୟକୁ ବିଦ୍ଧ କରେ।
ଏତେ?
ହେ ମୋର ସନ୍ଥ ସମାଜ, ଆଜ୍ଞା ତଥାପି ପଚାରିଲେ, ଯେତେବେଳେ ସିଏ କିଛି ନ କହିଲେ, ନନା ପରିଚୟ ଦେଇ ଯାଇଛନ୍ତି।
ହଁ, କଣ?
ତ ବର୍ତ୍ତମାନ ଗଙ୍ଗା କହିବେ।
ଆହା, ଏଇ ବାহ,
ଗଙ୍ଗା ଆଜ୍ଞା ଛିଡ଼ା ହେଲେ, ମାନଟାକୁ ଭାଙ୍ଗିଲେ, କିଛି ନ କହିଲେ ଲାଭ କିଛି ହବନି।
ନାଇଁ ନାଇଁ, ହଉ,
କହିଲେ ହେ ରାଜନ, ମୁଁ ଆପଣଙ୍କ ସହିତ କଥା ହେବି ଗୋଟିଏ ସର୍ତ୍ତରେ,
କଣ କି
ସର୍ତ୍ତରେ,
ମୁଁ ଆପଣଙ୍କୁ ବିବାହ କରିବି
ସର୍ତ୍ତ?
ହଁ, ସର୍ତ୍ତରେ,
ଗୋଟିଏ ସର୍ତ୍ତରେ।
ତାହେଲେ ସେ ସର୍ତ୍ତ କଣ?
ସେ ସର୍ତ୍ତଟା କଣ?
ହଁ, ମୁଁ କହୁଛି ଶୁଣନ୍ତୁ।
ଯଦି ଆପଣ ମୋ ସର୍ତ୍ତରେ ରାଜି ହେବେ, ମୁଁ ଆପଣଙ୍କୁ ନିଶ୍ଚୟ ବିବାହ କରିବି।
ହଁ,
ହେ ରାଜା କହିଲେ ତାହେଲେ ଏବେ କହିପାର।
କୁହ କୁହ, ନିର୍ଭୟରେ କୁହ।
ଏ ଅପରିଚିତା ମହିଳା ଜଣକ କହିଲା, ରାଜା ଆପଣ ସତ୍ୟ କରନ୍ତୁ।
ସତ୍ୟ ସତ୍ୟ।
ଏ ରାଜା କହିଲେ ବାଚା ସାର ମନୁଷ୍ୟାଣାମ ସତ୍ୟ ସାର ମନୁଷ୍ୟାଣାମ ବାଚା ସାର ମହିପତି।
ସଂସାର ସଂସାର ବାଚ ସାର ମହିପତି
ଆଉ ଏ ରାଜାଙ୍କର ବାକ୍ୟ ଚିରନ୍ତନ ସତ୍ୟ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମଂ ପର୍ବତାନାଂ ଶିଖାଗ୍ରେ, ସଚଳତି ଯଦି ମେରୁ ଶୀତତାଂ ଜାତ ବନ୍ନି,
ଦିଗ ବିଭାଗେ ଶିଖାଗ୍ରେ ବନ୍ନି
ଇଏ ନଚଳତି ଖଳୁ ବାକ୍ୟଂ ସଜ୍ଜନା ନାମ କଦାଚେ। ଇଏ ତ୍ରିବାର ସତ୍ୟ କରିଲେ ହସ୍ତିନା ନରେଶ,
ହସ୍ତିନା ନରେଶ ଏବେ ହସ୍ତିନା ନରେଶ,
ତ୍ରିବାର ସତ୍ୟ କରିଲେ ହସ୍ତିନା ନରେଶ,
ହସ୍ତିନା ନରେଶ, ହସ୍ତିନା ନରେଶ ଏବେ ହସ୍ତିନା ନରେଶ।
ଯାହା କହିବ ରମଣୀ ଲଭିବ ଅବଶ୍ୟ। ରାଜା ତ୍ରିବାର ସତ୍ୟ କଲେ।
ସତ୍ୟ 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 ତ୍ରିବାର।
ଝିଅ ଅପରିଚିତ ମହିଳାଟି ଛିଡ଼ା ହେଇଛି, ହାତଟି ଯୋଡ଼ିଛି, କହିଲା ରାଜନ ଗୋଟିଏ ପଦ କୃଷ୍ଣ ପ୍ରସାଦ ବସୁ।
ହଉ, ରାଜନ ଆମ ଯାଜପୁରର ଗୌରବ।
କହିଲା ନ ପୁଛିବ ପରିଚୟ, କହିଲା କିଆ ପଣେ ଭୃତ୍ୟ ଚୟ କିବଂ ସେ ଜନମ କା ଦୁହିତା। ଆଜି ଝିଅଟି କହୁଛି ରାଜନ ନ ପୁଛିବ ପରିଚୟ।
ପରିଚୟ।
ଆଜ୍ଞା ବିବାହ କରିବା ପାଇଁ ହେଲେ ପୁରୁଷ ନାରୀ ଭିତରେ, ପୁଅ ଝିଅ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମାନ ଭାବଧାରାର ଆବଶ୍ୟକତା ଅଛି।
ହଁ, ଏଇ ଆବଶ୍ୟକ ଥାଏ।
ଆପଣଙ୍କର ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ କହିଲା ସମାନ ବୁଦ୍ଧି ବୟସ ଭାଗୁଣ,
ଅଭିମନ୍ୟୁ ସମାନ ବୁଦ୍ଧି ବୟସ ଭାଗୁଣ,
କହିଲା ସମାନ ବୁଦ୍ଧି ବୟସ ଭାଗୁଣ,
ସମାନ ବୁଦ୍ଧି ବୟସ ଭାଗୁଣ,
କହିଲା ସ୍ୱଚ୍ଛ ଆରଦ୍ର ସ୍ୱଭାବ ଲକ୍ଷଣ,
ଭାବ ଲକ୍ଷଣ ଭାବ ଲକ୍ଷଣ,
କହିଲା ରସ ରତ୍ନ ସିନା ଗ୍ରାହିକା ଶକ୍ତି,
ଗ୍ରାହିକା ଶକ୍ତି ଗ୍ରାହିକା ଶକ୍ତି,
କହିଲା ଏତେ ଲକ୍ଷଣ ଯୁକ୍ତ ଯେଉଁ ବ୍ୟକ୍ତି,
ବ୍ୟକ୍ତି
କହିଲା ସମାନ ଚିନ୍ତାଧାରା, ସମାନ ବିଚାର, ସମାନ ଭାବ ସମାନ ଭାବ, ସମାନ ପରିଚୟ, ସମାନ କାର୍ଯ୍ୟ ଦକ୍ଷତାର ଆଜ୍ଞା ବନ୍ଧୁତ୍ୱ ହୁଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୁଏ।
ହଁ, ବାহ,
ଆଜି ଝିଅଟି କହୁଛି, ଅପରିଚିତା ମହିଳା କହୁଛି, ନ ପୁଛିବ ପରିଚୟ, ମତେ ପଚାରିବ ନାହିଁ ମୋ ନାଁ କ'ଣ, ମୋ ବାପା ନାଁ କ'ଣ, ମୋ ମାଙ୍କ ନାଁ କ'ଣ, ମୋ ଘର କୋଉଠି, ମୋ ରାଜ୍ୟ କୋଉଠି, ଆପଣ କିଛି ପଚାରିବେନି।
ହଁ, ନା, ହଁ, କଣ, ହଁ, ମତେ ପରିଚୟ କେବେ ପଚାରିବେନି।
ଆଜ୍ଞା ହେ ମୋର ସନ୍ଥ ସମାଜ, ଆଜି ବନ୍ଧା ପଡ଼ିଗଲେ ହସ୍ତିନା କଟକର ଚନ୍ଦ୍ରବଂଶର ମଉଡ଼ମଣି ଆଜ୍ଞା ଶାନ୍ତନୁ ନାରୀର ସୌନ୍ଦର୍ଯ୍ୟ ପାଖରେ ଆଉ ନିଜକୁ ବାନ୍ଧି ଦେଲେ।
ହଉ, ବାବା,
ଝିଅଟି କହୁଛି ନ ପୁଛିବା ପରିଚୟ।
ହଁ ହଁ, ତଥାସ୍ତୁ।
ରାଜା କହିଲେ ତଥା। ଆଉ ଖାଲି ସେତିକି ନୁହଁ, କହିଲା ହେଉ ବା ନୀତି ଅନୀତି ପୋଛିବ ତାର ଏ ବ୍ୟତିକ୍ରମେ ବିଚ୍ଛେଦ ଭୁଞ୍ଜିବ।
ଆଉ
କହିଲା ଖାଲି ସେତିକି ନୁହଁ, ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ବନ୍ଧନ ଭିତରେ ବାନ୍ଧି ହେଲେ ବି ଆଉ ମୁଁ ଯଦି କିଛି ଅନୀତି କାର୍ଯ୍ୟ କରେ, ଜଣେ ନାରୀ ଯଦି ନିଜର ସ୍ୱାମୀକୁ, ନିଜର ପୁରୁଷକୁ ଛାଡ଼ିକି ପର ପୁରୁଷ ପାଖକୁ ଆଜ୍ଞା ଯାଏ, ଆଜ୍ଞା ଏ ଶାନ୍ତନୁକୁ ମାନିବାକୁ ପଡ଼ିବ, କାରଣ ସତ୍ୟ କରିଛନ୍ତି।
ଆଉ ହଁ, ଯାଏ, ହଁ ହଁ,
ଏ ଅପରିଚିତା ମହିଳା କହିଲେ, ଝିଅଟି କହିଲା ହେଉ ବା ନୀତି ଅନୀତି
କହିଲା, ହଁ,
ସବୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ।
ମାନିବାକୁ
ନା ବିଚାର କରିବେ, ନା ବିରୋଧ କରିବେ, ନା ପ୍ରତିବାଦ କରିବେ। ଆଉ ପ୍ରତିବାଦ କଲେ ଆପଣଙ୍କର ମୋର ବିଚ୍ଛେଦ ଘଟିବ।
ନାଇଁ ନାଇଁ,
ଇଏ ସବୁ ପରେ ରାଜା ଆଜ୍ଞା ସତ୍ୟ କରିଦେଲେ।
ହଁ,
ସତ୍ୟ କରି ସାରିଲା ପରେ ନାରୀଟିର ସମସ୍ତ କଥା ଅନୁସାରେ ଆଜ୍ଞା ମାନିଗଲେ।
ମାନିଗଲେ,
ଆଉ ମାନିଗଲା ପରେ ଆଜ୍ଞା ରଥରେ ବସେଇ ଆଜ୍ଞା ଅପରିଚିତା ମହିଳାକୁ ଆଜ୍ଞା ଶାନ୍ତନୁ ଆଜ୍ଞା ହସ୍ତିନା ରାଜକଟକରେ ଆଜ୍ଞା ପହଞ୍ଚିଗଲେ।
ହେଇ, ପହଞ୍ଚିଗଲେ।
ହେ ମୋର ସନ୍ଥ ସମାଜ, ବୈବାହିକ ବିଧି ବ୍ୟବସ୍ଥାକୁ ଆଖି ଆଗରେ ରଖି କାହିଁକି ଆଜି ଏ କଥାଟା କହିଲି ଆଜ୍ଞା?
ହଁ ହଁ, କାହିଁକି?
ସଂସ୍କୃତି ସମ୍ପନ୍ନ ଆଦେଶ ଉପଦେଶ ଦବାର ମାଧ୍ୟମ ହେଉଛି କ୍ଷତ୍ରିୟ ସମାଜ। ଆଜ୍ଞା ରାଜା ବା ଶାସକ ପୁରୋଧା ମାନଙ୍କର, କୁଳଗୁରୁ ମାନଙ୍କର ପରାମର୍ଶ ଅନୁସାରେ ଏ ରାଜା ଆଜ୍ଞା ରାଜ୍ୟ ଶାସନ କରନ୍ତି।
ବେଶ ବେଶ,
ହେ ମୋର ସନ୍ଥ ସମାଜ, ରାଜାଙ୍କ ପାଖରେ ଅନେକ ଗୁଣ ଅଛି।
ହଉ ହଉ, ଅଛି ଅଛି,
ନନା ତ କ'ଣ କହିଲେ ଆପଣମାନେ ଶୁଣିଛନ୍ତି, ବଡ଼ ଭାଇ କହିବିନି କିଛି।
ନାଇଁ ନାଇଁ,
ନମସ୍ୟ। ଆଉ ସାରଙ୍କର ନିର୍ଦ୍ଦେଶ ଅଛି, ବାଦିପାଲା ମଞ୍ଚ ପ୍ରାର୍ଥନା ଚ୍ୟାନେଲର ନିୟମ ଦୁଇ ପଦ କହିବାକୁ ପଡ଼ିବ।
ହଁ
ଆଉ ରାଜାଙ୍କର ଯେତେ କୀର୍ତ୍ତି ଅଛି, ରାଜା ଶାସନ ଧରଣୀପତି କାହିଁକି, ବସୁଧାପତି କାହିଁକି?
ହଁ, ହେଇ, ଆସୁ,
ଆପଣଙ୍କର ଗୋଟିଏ ଶ୍ଲୋକ, ଇନ୍ଦ୍ରାତ ପ୍ରଭୁତ୍ୱം ତପନାତ ପ୍ରତାପମ ଯମାତ କ୍ରୋଧଂ ବୈଶ୍ରବଣାତ ଚ ବିତ୍ତମ ଆହ୍ଲାଦକତ୍ୱଂ ଚ ନିଷାଧିନାତ ଏତତ ରାଜାୟ କ୍ରିୟତେ ରାଜା। ରାଜା ଏଇମାନଙ୍କ ଠାରୁ, ଏଇ ଦେବତାଙ୍କ ଠାରୁ, ଇନ୍ଦ୍ରାତ ପ୍ରଭୁତ୍ୱମ, ଇନ୍ଦ୍ରଙ୍କ ଠାରୁ ଶାସନ ଜ୍ଞାନ, ତପନାତ ପ୍ରତାପମ, ସୂର୍ଯ୍ୟଙ୍କ ଠାରୁ ଆଜ୍ଞା ତେଜ, ଏ ସମସ୍ତ ଦେବତା ମାନଙ୍କ ଠାରୁ ଆଦାୟ କରି ଆଜ୍ଞା ରାଜାଙ୍କର ଦେହଟା, ଚିନ୍ତାଧାରାଟା, ମାନସିକଟା ଆଜ୍ଞା ଗଠିତ ହୋଇଥାଏ।
ହେଇ, ହଁ ହଁ, ବେଶ, ହଁ, ବେଶ ହୋଇଥା।
ଖାଲି ସେତିକି ନୁହଁ, କହିଲା ସାମଦାନ ଦଣ୍ଡ ଭେଦ ନ୍ୟାୟରେ ଶାସନ।
ତାହେଲେ ନ୍ୟାୟରେ ଶାସନ ଏବେ, ନ୍ୟାୟରେ ଶାସନ,
କହିଲା ସାମଦାନ ଦଣ୍ଡ ଭେଦ ନ୍ୟାୟରେ ଶାସନ।
ନ୍ୟାୟରେ ଶାସନ ଏବେ, ନ୍ୟାୟରେ ଶାସନ,
କହିଲା ରାଜାଙ୍କର ଧର୍ମ ଏହା ଶୁଣିବେ ରାଜନ। କହିଲା ସାମ ଦାନ ଦଣ୍ଡ ଭେଦ ନ୍ୟାୟରେ ଆଜ୍ଞା ରାଜା ରାଜ୍ୟକୁ ଶାସନ କରନ୍ତି।
ଭେଦ ବେଶ କରନ୍ତି।
କାରଣ ଆପଣଙ୍କର ଇନ୍ଦୁମତୀ କାବ୍ୟ ଗଙ୍ଗାଧର ମେହେର ସମାନ କଥା କହିଲେ, କହିଲା ପରଜାବତ୍ସଳ ଧର୍ମପରାୟଣ ରୂପ ତାଙ୍କ ଅଭିରାମ।
ହଁ, ମେହେରେ କଣ କହିଲେ?
କହିଲା ପ୍ରବଳ ପ୍ରତାପୀ ପରାବଳ ତାପୀ ସ୍ୱାର୍ଥ ପରନ୍ତପ ନାମ।
ଆଜ୍ଞା, ପରଜା ବତ୍ସଳ ଧର୍ମ ପରାୟଣ ରୂପଟା ଆଜ୍ଞା କନ୍ଦର୍ପ ପରି ଅଭିରାମ।
ଅଭିରାମ।
ଆଜ୍ଞା, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜ୍ଞା ରାଜ୍ୟରେ ପହଞ୍ଚିଲା ପରେ ରାଜାଙ୍କର ନିର୍ଦ୍ଦେଶ ଅନୁସାରେ ଆଜ୍ଞା ବିବାହ ବେଦୀ ମଣ୍ଡପ ପ୍ରସ୍ତୁତ କରାଗଲା।
କଣ ହେଲା? ହଁ ହଁ ସଜଡ଼ା ହେଲା ରେ ବିବାହ ବେଦୀ।
ଆଉ ରାଜ୍ୟଟାକୁ ସମ୍ପୂର୍ଣ୍ଣ ସାଜସଜ୍ଜାରେ ସଜେଇ ଦିଆଗଲା।
ବା ବା ବା,
ଇଏ ରାଜ୍ୟଟାକୁ ରାଜଲକ୍ଷ୍ମୀ ନାୟିକା ବେଶରେ, ରାଣୀ ବେଶରେ ସଜେଇ ଦେଲେ।
ସଜେଇ ଦିଆଗଲା।
ତାହେଲେ ଲେଖିଲେ କିଏ?
କିଏ?
ଆପଣଙ୍କର କୃଷ୍ଣ ପ୍ରସାଦ ବସୁ। କାବ୍ୟଟା ହଉଛି ବଳିବାମନ, ଗୋଟିଏ ପଦ, ରାଗଟା ହଉଛି ଆହାରି।
ଆ।
କହିଲା ନିନ୍ଦୁଛି ଅଳକା, କହିଲା ଏ ତିଲକ ଝଲକା, କହିଲା ବିପୁଳ ପୁଲକା ଆଭା, ଆରେ ବିପୁଳ ବିହଗ ମିଥୁନ ମଧୁର ଗୁଞ୍ଜନ, ଏ ବିହଗ, ଆରେ ମଧୁପ ଗୁଞ୍ଜନ ମଧୁମୟୀ ଅଗଣିତ, ଆରେ ମାଣିକ୍ୟ ଦୀପାଳି ମଣ୍ଡି ଅଗଣିତ ଜହି ମାଣିକ୍ୟ, ଆରେ ନିର୍ମଳ ସରସୀ କାଜଳ ରାଜସୀ ନିର୍ମଳ, ଆରେ ସାରସ କରଣ୍ଡ ବିଳସ ଅଗଣିତ ଜୟ, ଆରେ ମାଣିକ୍ୟ। ଆଜ୍ଞା ରାଜ୍ୟଟି ସୁଷମା ଢଙ୍ଗରେ ସଜେଇ ଦେଇଛନ୍ତି। ପ୍ରତ୍ୟେକଙ୍କର ଗୃହରେ ଗୃହର କଳସ ଆଜ୍ଞା ମଙ୍ଗଳ କଳସ, ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମଚନ୍ଦ୍ରା ତପର, ମଣି ମାଣିକ୍ୟର ଝାଲେରୀ ଆଭା କି ମନୋହର।
ହଁ ହଁ, ଚନ୍ଦ୍ରା ତପର କି ମନୋହର,
ବେଦୀଟା ସଜ୍ଜିତ ହେଇଛି, ରାଜାରାଣୀଙ୍କର ବିବାହଘର ହେଉଛି।
ମାଣିକ୍ୟ ଦୀପାଳି ଜଳୁଛି।
ନମ୍ରତାର ସହିତ ନିବେଦନ କରିବି ମୋ ନନାଙ୍କୁ, ପ୍ରଶ୍ନ ତ ରଖି ସାରିଛି, ତୃତୀୟ ଥାକରେ ପାଲାଟାକୁ ଆଗେଇ ନେବେ।
ହଁ ହଁ ଆଜ୍ଞା, ହଉ।
କହିଲା ନୀଳାଚଳ କାଳିଆ ହାତୀ,
ହାତୀ
କହିଲା ନୀଳାଚଳ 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 କାଳିଆ ହାତୀ, କହିଲା ନାହିଁ ତୋର ଭେଦ ଜାତି ଅଜାତି,
ହାତୀ ନୀଳାଚଳ କାଳିଆ ହାତୀ,
କହିଲା ନାହିଁ ତୋର ଭେଦ ଜାତି ଅଜାତି, ନୀଳାଚଳ,
କାଳିଆ ହାତୀ।
ଆରେ ନାହିଁ ତୋର ଭେଦ ଜାତି ଅଜାତି।
ମହାଭୀଷ ନାମକ ରାଜା ସେ ହଜାରେ ଅଶ୍ୱମେଧ ଯଜ୍ଞ କରି ଇନ୍ଦ୍ରପଦ ଲାଭ କରିଥିଲେ। ଦିନେ ଦେବତାମାନଙ୍କ ସହିତ ମହାଭୀଷ ଗଲେ ବେଦପତି ବ୍ରହ୍ମାଙ୍କ ନିକଟକୁ। ସମସ୍ତ ଦେବତା ବୃନ୍ଦ ଯାଇଛନ୍ତି। ସେଠାରେ ଭଗବତୀ ଗଙ୍ଗା ମଧ୍ୟ ଥିଲେ ନାରୀ ରୂପରେ। ହଠାତ୍ ପବନ ଦ୍ୱାରା ଗଙ୍ଗାଙ୍କର ବସନ ଉଠିଗଲା। ତେଣୁ ପବନ ଦ୍ୱାରା ତାଙ୍କର ବସ୍ତ୍ର ଉଠିଯିବାରୁ ବିବସ୍ତ୍ରାଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ଅନିଚ୍ଛୁକ ହୋଇ ତଳକୁ ମୁହଁ କରିଦେଇଛନ୍ତି। କିନ୍ତୁ ମହାଭୀଷ ଲଜ୍ଜାଶୂନ୍ୟ ଭାବରେ ଗଙ୍ଗାଙ୍କୁ ଚାହିଁଛନ୍ତି ଏବଂ ଗଙ୍ଗା ମହାଭୀଷଙ୍କୁ ଚାହିଁଛନ୍ତି। ସେହି ସ୍ଥାନରେ ବେଦପତି ବ୍ରହ୍ମା ଅଭିଶାପ ଦେଇଛନ୍ତି ଏବଂ ମହାଭୀଷ ଜନ୍ମ ନେଇଛନ୍ତି ଶାନ୍ତନୁ ରୂପରେ ଏବଂ ଗଙ୍ଗା ଶାନ୍ତନୁଙ୍କର ପତ୍ନୀ ହେବା ଶିରୋଧାର୍ଯ୍ୟ ହୋଇଯାଇଛନ୍ତି। ବେଦପତିଙ୍କର ବଚନ ଅନୁସାରେ ଏ ଉଭୟ ବର୍ତ୍ତମାନ ପ୍ରଣୟାବଦ୍ଧ ହୋଇଛନ୍ତି। ଏ ପ୍ରଣୟ ପାଶରୁ ଶାନ୍ତନୁ କେତେବେଳେ ମୁକ୍ତ ହେବେ, କେତେବେଳେ ତାଙ୍କର ପୂର୍ବ ଅଭିଶାପରୁ ସେ ମୁକ୍ତ ହେବେ, ଆମେ ଜାଣିବା ଦ୍ୱିତୀୟ ଭାଗରେ। ପ୍ରଥମ ଭାଗରେ ଯେଉଁ ଗାୟକ ଦ୍ୱୟ ପାଲା ପରିବେଷଣ କଲେ, ଗାୟକ ରବିନାରାୟଣ କର ଏବଂ ଗାୟକ ଦିଲ୍ଲୀପ କୁମାର ଦାସ, ଉଭୟ ସୁନ୍ଦର ଭାବରେ ଶାନ୍ତନୁଙ୍କର ରାଜତ୍ୱ ଏବଂ ତାଙ୍କର ପ୍ରେମ ପ୍ରଣୟ ପରିଣୟର କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଦ୍ୱିତୀୟ ଭାଗ ନିଶ୍ଚିତ ଦେଖିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।